ସେ ଉକ୍ତିଟିକୁ ପୁଣି ଥରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ସେ କହିବା ବେଳେ କହିଛନ୍ତି, ଆମେ 90% ଲୋକ, ଅର୍ଥାତ୍ 54% ପ୍ଲସ୍ 38% ଲୋକ ମିଶିଲା ବେଳକୁ ବା ଜାତିର ଲୋକ ମିଶିଲା ବେଳକୁ ଆମେ ପାଖାପାଖି 90%ରୁ ଅଧିକ। କିନ୍ତୁ ଶାସନ ମୁଖ୍ୟ ରହିବେ, ପ୍ରଶାସନ ମୁଖ୍ୟ ରହିବେ ମାତ୍ର 6%ର ଅଧିକ ଲୋକ। ପରୋକ୍ଷରେ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଆଜି ଆନ୍ଦୋଳନରେ ଅଂଶଗ୍ରହଣ କରିନାହାନ୍ତି, କଥା ଦେଇକି ଆନ୍ଦୋଳନ ସ୍ଥଳକୁ ଆସିନାହାନ୍ତି। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ଆନ୍ଦୋଳନ ହେଉଛି। ଆନ୍ଦୋଳନ କାହା ପକ୍ଷରୁ ହେଉଛି? ବିଜୁ ଜନତା ଦଳ ପକ୍ଷରୁ। କାହିଁକି ହେଉଛି ଆନ୍ଦୋଳନ? ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସଂଖ୍ୟାନୁପାତରେ ସଂରକ୍ଷଣ ଦାବି ନେଇ। ବନ୍ଧୁବର୍ଗ, ଆନ୍ଦୋଳନ କଥା କିଛି ଦିନ ହେଲା ଯେ ଜାତିଭିତ୍ତିକ ଜନଗଣନା ଏବଂ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ ଏ ଦାବିଟିକି ବଡ଼ ଧରଣର ଉଠେଇଛନ୍ତି ରାହୁଲ ଗାନ୍ଧୀ। ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଆମେ ଆପଣଙ୍କ ସ୍ମୃତିଚାରଣ ପାଇଁ, ମନେ ପକେଇ ଦେବା ପାଇଁ ଆପଣଙ୍କ ଦୃଷ୍ଟିକି ଆଣୁଛୁ। ଭାରତବର୍ଷରେ ପ୍ରଥମେ ଏହି ଦାବିଟି ଅନ୍ୟାନ୍ୟ ପଛୁଆ ବର୍ଗର କଥା ବା ତାଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଏ ଦାବିଟି ଉଠେଇଥିଲେ ଡକ୍ଟର ରାମ ମନୋହର ଲୋହିଆ। ଡକ୍ଟର ରାମ ମନୋହର ଲୋହିଆ କହୁଥିଲେ ଯେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ 50% ସଂରକ୍ଷଣ ରଖାଯାଉ, ରିଜର୍ଭେସନ। ଏହାପରେ ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁର 26% ସଂରକ୍ଷଣ କଥା କହିଲେ। 1990ରେ ପ୍ରଧାନମନ୍ତ୍ରୀ ହୋଇଥିବା ଏବଂ ସାମାଜିକ ନ୍ୟାୟ ଆନ୍ଦୋଳନକୁ ବା ସାମାଜିକ ନ୍ୟାୟ ପାଇଁ ବଦ୍ଧପରିକର ଥିବା ବିଶ୍ୱନାଥ ପ୍ରତାପ ସିଂ କେନ୍ଦ୍ର ସରକାରରେ 27% ସଂରକ୍ଷଣ ବା ରିଜର୍ଭେସନ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ କାର୍ଯ୍ୟକାରୀ କଲେ। ମଣ୍ଡଳ କମିଶନଙ୍କ ସୁପାରିଶ ଆଧାରରେ, ବିପି ମଣ୍ଡଳ ତାଙ୍କର ସୁପାରିଶ ଆଧାରରେ ସେ କାର୍ଯ୍ୟକାରୀ କରିଥିଲେ, ଯାହା କଂଗ୍ରେସ କରିନଥିଲା ଭାରତ ବର୍ଷରେ ବା କରିବା ପାଇଁ ପ୍ରଚେଷ୍ଟା ବି କରିନଥିଲା ବା ଉଦ୍ୟମ କରିନଥିଲା। କର୍ପୂରୀ ଠାକୁର କୁହନ୍ତୁ ବା ରାମ ମନୋହର ଲୋହିଆ। ରାମ ମନୋହର ଲୋହିଆ ଯେତେବେଳେ କଥା ଉଠେଇଥିଲେ ଯେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ 50% ସଂରକ୍ଷଣ ରଖାଯାଉ, ସେତେବେଳେ କଂଗ୍ରେସ ଏହାକୁ ଗ୍ରହଣ କରିନଥିଲା। ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଏକଥା ଆଲୋଚନା କଲା ବେଳେ ସେଇ ଯୁଗ ପୁରୁଷ ବା ସ୍ମରଣୀୟ ବ୍ୟକ୍ତିତ୍ୱ ଯେଉଁମାନେ ସାମାଜିକ ନ୍ୟାୟ ପାଇଁ ଏ କଥାକୁ ଉଠେଇଥିଲେ, ତାଙ୍କୁ ଭୁଲିଯିବା ଉଚିତ ନୁହେଁ। ସାମାଜିକ ନ୍ୟାୟ କଥା କହି ଲାଲୁ ପ୍ରସାଦ ଯାଦବ ପରବର୍ତ୍ତୀ ସମୟରେ ତାଙ୍କର ଉତ୍ଥାନ ଘଟିଥିଲା। ଆଜି ଦିନରେ ଜାତି ଜନଗଣନା ଏବଂ ସାମାଜିକ ନ୍ୟାୟ କଥା ବା ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ରାହୁଲ ଗାନ୍ଧୀ ସ୍ୱର ଉତ୍ତୋଳନ କରିଛନ୍ତି। ପ୍ରଶ୍ନ ହେଉଛି, କଂଗ୍ରେସ ଯେତେବେଳେ ଶାସନ କରୁଥିଲା ବା ରାହୁଲ ଗାନ୍ଧୀଙ୍କ ପୂର୍ବ ପିଢ଼ିମାନେ ଯେଉଁମାନେ ଥିଲେ ଶାସନ କ୍ଷମତାର ମୁଖ୍ୟ ଅଂଶରେ, ସେମାନେ ଏ କଥାକୁ କାର୍ଯ୍ୟକାରୀ କରିନଥିଲେ। ବିପି ସିଂ କୁହନ୍ତୁ, ସେ କଂଗ୍ରେସଠୁ ପୃଥକ ହେଲା ପରେ ଏ କଥା କାର୍ଯ୍ୟକାରୀ କରିଥିଲେ। ଓଡ଼ିଶାରେ ବହୁ ବର୍ଷ ଧରି କଂଗ୍ରେସ କ୍ଷମତାରେ ଥିଲା, କଂଗ୍ରେସ ଏହାକୁ କାର୍ଯ୍ୟକାରୀ କରିନଥିଲା। ବିଜୁ ଜନତା ଦଳ 24 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଥିଲା। କେବଳ ପଛୁଆ ବର୍ଗ କମିଶନ ବା ଆୟୋଗ ଗଠନ କରି ନୀରବ ରହିଥିଲା। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାକୁ ଆସିଛି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏହି ସମୟରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ, ସାମାଜିକ ନ୍ୟାୟ ଦେବା ପାଇଁ ଏହି ରିଜର୍ଭେସନ କଥାଟେ ଆସିଛି। କଥା ହଉଛି SC ST ଙ୍କ ପାଇଁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 38.75% ସଂରକ୍ଷଣ ରହିଛି। 6% ସାଧାରଣ ବର୍ଗଙ୍କର ପାଇଁ 10% ରିଜର୍ଭେସନ ବ୍ୟବସ୍ଥା ରହିଛି, ସଂରକ୍ଷଣ ବ୍ୟବସ୍ଥା ରହିଛି। କିନ୍ତୁ ଜନସଂଖ୍ୟାକୁ ଆକଳନ କରିକି ଦେଖିଲେ ଓଡ଼ିଶାରେ 54% ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନାହିଁ ବା ନଥିଲା। ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେଇଛି, ସଂରକ୍ଷଣ ନଥିଲା ଏଇ ପଛୁଆ ବର୍ଗଙ୍କ ପାଇଁ। 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ସଂରକ୍ଷଣ ବା ରିଜର୍ଭେସନ ବ୍ୟବସ୍ଥା ରଖିନଥିଲେ। ଆଜି ଯେତେବେଳେ ମୋହନ ସରକାର 11.25% ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି ପଛୁଆ ବର୍ଗଙ୍କ ପାଇଁ, ଏହି ସମୟରେ ବିଜେଡି ଆଉ କଂଗ୍ରେସ ଉଭୟ ଦାବି କରୁଛନ୍ତି 27% ସଂରକ୍ଷଣ କରାଯାଉ, ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ ରଖାଯାଉ 27% ଦାବି କରାଯାଉଛି। ସଂଖ୍ୟାନୁପାତରେ ଯାହାର ଯେଉଁ ଯେତିକି ପ୍ରତିଶତ ସଂଖ୍ୟା, ସେଇ ଆଧାରରେ, ସେଇ ଜାତି ଆଧାରରେ ସେମାନଙ୍କୁ ସେଇ ସଂରକ୍ଷଣ ବା ରିଜର୍ଭେସନ ଦିଆଯାଉ। ଆଜି ବିଜୁ ଜନତା ଦଳର ଯୋଉ ଆନ୍ଦୋଳନ ହେଇଛି ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ ବା 54% ଜନସଂଖ୍ୟାର 54% ଯେହେତୁ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ 27% ସଂରକ୍ଷଣ ଦାବି କରିଛନ୍ତି। କିନ୍ତୁ ସବୁଠାରୁ କୌତୂହଳର କଥା, ଏହି ଆନ୍ଦୋଳନରେ ଭାଷଣ ଦେଲା ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଜଣାଶୁଣା ଚେହେରା, ସାମାଜିକ ନ୍ୟାୟ ଆନ୍ଦୋଳନର ଚେହେରା, ସେ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆମେ ପଛୁଆ ବର୍ଗ କମିଶନ ଗଠନ କଲେ ସତ, କିନ୍ତୁ ଅଙ୍କଟା ଭୁଲ ଥିଲା। କହିଛନ୍ତି, ଯଦି ଆମେ ଠିକ କରୁଥିଲେ ଛେଲେ ତାହେଲେ ଏଭଳି ଫଳ କାହିଁକି ଘଟିଲା? ଆମେ ଯଦି ସେତେବେଳେ ଏଇ କଥାଟା କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ 90% ଜନତା ବିଜୁ ଜନତା ଦଳ ସାଙ୍ଗରେ ଥାନ୍ତେ। ଅର୍ଥାତ୍ SC, ST, ଓବିସିକୁ ମିଶେଇଲେ 90%ରୁ ଅଧିକ ଜନସଂଖ୍ୟା। ସେ ସେଥିପାଇଁ କହିଛନ୍ତି, ଛେଲେ ଡ଼ୁବଛେ କେନୋ, ଯଦି ଆମର ଅଙ୍କଟା ଠିକ ଥାନ୍ତା, ଛେଲେ ଡ଼ୁବଛେ କେନୋ। ଏ ଡ଼ୁବଛେ କେନୋ କହିଲା ବେଳେ ଯେ ସେ ମଧ୍ୟ କହିଛନ୍ତି ବବି ଦାସଙ୍କ ଉଦ୍ଦେଶ୍ୟରେ, ମାନେ ଦଳ ଉଦ୍ଦେଶ୍ୟରେ ସେ କହିଛନ୍ତି, ଆମେ 90% ଲୋକ, ଅର୍ଥାତ୍ ସାଧାରଣ ବର୍ଗର ଲୋକଟି ମୁଖ୍ୟମନ୍ତ୍ରୀ ହବ, ସେ ନେତୃତ୍ୱ ନେବ, ସେ ଶାସନର ମୁଖ୍ୟାଂଶ ରହିବ, ପ୍ରଶାସନରେ ମୁଖ୍ୟ ରହିବ, କିପରି ଏହା ସମ୍ଭବ ହେଲା? ତେଣୁ ଆମର ହିସାବ କିତାବଟା ଭୁଲ ଥିଲା, ମାନେ ଅଙ୍କଟା ଭୁଲ ଥିଲା। ବନ୍ଧୁବର୍ଗ, ପରୋକ୍ଷରେ ରାଜା ସ୍ୱାଇଁ ଓରଫ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, କାରଣ ସିଏ ମଧ୍ୟ ପଛୁଆ ବର୍ଗର ନୁହନ୍ତି। ପରୋକ୍ଷରେ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱର୍ଗତଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ସେ ପଛୁଆ ବର୍ଗର ନଥିଲେ। ନନ୍ଦିନୀ ଶତପଥୀଙ୍କୁ ଟାର୍ଗେଟ କରିଛନ୍ତି, ସେ ପଛୁଆ ବର୍ଗର ନଥିଲେ। ଅଳ୍ପ କିଛି ସମୟ ପାଇଁ ଗିରିଧାରୀ ଗମାଙ୍ଗ ଏବଂ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ସେ ଟାର୍ଗେଟ କରିନାହାନ୍ତି। ବର୍ତ୍ତମାନ ମୋହନ ମାଝୀ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ତ ଟାର୍ଗେଟ କରିବା ପାଇଁ ତାଙ୍କ ପାଇଁ ସୁଯୋଗ ବି ନାହିଁ। ଯୋଉ ସମୟରେ 24 ବର୍ଷ ଧରି ଗୋଟେ କ୍ଷମତାରେ ଥିବା ନବୀନ ପଟ୍ଟନାୟକ ସରକାର ଏହାକୁ କାର୍ଯ୍ୟକାରୀ କଲେନି, କେବଳ ପଛୁଆ ବର୍ଗ କମିଶନ ଗଠନ କରିକି ନୀରବ ରହିଲେ, ଆଜି ଯେତେବେଳେ ମୋହନ ସରକାର 11.25% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଅର୍ଥାତ୍ ତାଙ୍କର ଯୁକ୍ତିଟି ହେଉଛି ଯେହେତୁ 50%ରୁ ଅଧିକ ରିଜର୍ଭେସନ ରହିବ ନାହିଁ ବୋଲି ସୁପ୍ରିମକୋର୍ଟ ଗୋଟିଏ ସ୍ଥାନରେ କହିଥିଲେ, ତେଣୁ 38.75% ପ୍ଲସ୍ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ମାତ୍ର ରହିଲା 11.25%। ସେଇ ହିସାବରେ ସେ କହିଛନ୍ତି। ଆମେ କହିବା କଥା, ଜନତାକୁ ବୋକା ବନେଇବା ପାଇଁ, ଜନତା ଏତେ ବୋକା ନୁହନ୍ତି ଓଡ଼ିଶାର କି ଭାରତବର୍ଷର ଜନତା। ସେମାନେ ଦେଖିଛନ୍ତି 24 ବର୍ଷର ଶାସନକୁ। ସବୁଠାରୁ ପୀଡ଼ିତ, ବଞ୍ଚିତ ଅବସ୍ଥାରେ ଜୀବନ କାଟୁଥିବା ଲୋକଙ୍କ ଭିତରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନେ ବେଶୀ ପେଶି ହେଉଛନ୍ତି, ପେଶି ହେଇଛନ୍ତି ଆର୍ଥିକ ନ୍ୟାୟରୁ ବଞ୍ଚିତ ହେଇକି। ଖାଲି ଶିକ୍ଷା କ୍ଷେତ୍ରରେ ବା ନିଯୁକ୍ତି କ୍ଷେତ୍ରରେ ନୁହେଁ, ଆପଣ ଦେଖିବେ ଖାଦ୍ୟାଭାବରେ, ପୁଷ୍ଟିକର ଖାଦ୍ୟ ଅଭାବରୁ କେଉଁ ଜାତିର ଲୋକ ସବୁଠୁ ବେଶୀ ପେଶି ହେଉଛନ୍ତି, କେଉଁ ଜାତିର ଲୋକ ଦୁର୍ବଳ ସ୍ଥିତିରେ ବଞ୍ଚିଛନ୍ତି ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ। ତେଣୁ ଇଏ ତମାମ ଦିଗକୁ ଦେଖିଲେ ରାଜା ସ୍ୱାଇଁଙ୍କର ଆଜି ବବି ଦାସକୁ ଯୋଉ ଉକ୍ତିଟି, ସେ ଉକ୍ତିଟିକୁ ପୁଣି ଥରେ ଆମକୁ ଚିନ୍ତା କରିବାକୁ ପଡିବ। ସେ କହିବା ବେଳେ କହିଛନ୍ତି, ଆମେ 90% ଲୋକ, ଅର୍ଥାତ୍ 54% ପ୍ଲସ୍ 38% ଲୋକ ମିଶିଲା ବେଳକୁ ବା ଜାତିର ଲୋକ ମିଶିଲା ବେଳକୁ ଆମେ ପାଖାପାଖି 90%ରୁ ଅଧିକ। କିନ୍ତୁ ଶାସନ ମୁଖ୍ୟ ରହିବେ, ପ୍ରଶାସନ ମୁଖ୍ୟ ରହିବେ ମାତ୍ର 6%ର ଅଧିକ ଲୋକ। ପରୋକ୍ଷରେ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଛନ୍ତି, ଯେଉଁଥିପାଇଁ ନବୀନ ବାବୁ ଆଜି ଆନ୍ଦୋଳନରେ ଅଂଶଗ୍ରହଣ କରିନାହାନ୍ତି, କଥା ଦେଇକି ଆନ୍ଦୋଳନ ସ୍ଥଳକୁ ଆସିନାହାନ୍ତି। ଆସନ୍ତାକାଲି ଠାରୁ ଯାହା ଜଣା ପଡୁଛି, କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବ। କଂଗ୍ରେସ ହଉ ବା ବିଜେଡି, ଏ ଦୁଇଟି ଦଳ ଭାରତ ବର୍ଷରେ ବା ଓଡ଼ିଶାରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ କଥା ଯଦି ଚିନ୍ତା କରିଥାନ୍ତା, ତାହେଲେ ଆଜି ଏ ଦାବି ଉଠୁନଥାନ୍ତା। ଏ ଦାବି କରିବାର ପଛରେ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ଅଛି। ସେପଟେ ଶ୍ରୀକାନ୍ତ ଗର୍ଜୁଛନ୍ତି, ଯିଏ ରାଜା ବାବୁଙ୍କର ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପୁରୁଣା ବନ୍ଧୁ। କିଏ ଅଗ୍ରଜ କିଏ ଅନୁଜ ସେ କଥା ନୁହେଁ, ପୁରୁଣା ବନ୍ଧୁ। ଏପଟେ ବିଜେଡିରେ ରାଜା ସ୍ୱାଇଁ ଗର୍ଜୁଛନ୍ତି ପଛୁଆ ବର୍ଗଙ୍କ ପାଇଁ, ସେପଟେ କଂଗ୍ରେସରେ ଏ କଥାକୁ ଆଗକୁ ବଢେଇଛନ୍ତି ଶ୍ରୀକାନ୍ତ ଜେନା। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ଗର୍ଜୁଛନ୍ତି। ସମୟ କହିବ, ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ ରିଜର୍ଭେସନ ଦେବା ପାଇଁ 25-50% ଯୋଉ ଦାବି ଲୋହିଆ ଉଠେଇଥିଲେ, ଆଉ ଯଦି ସଂଖ୍ୟାନୁପାତରେ ରିଜର୍ଭେସନ ଦିଆଯାଏ, ତାହେଲେ ଭାବୁଛି ବା ଆମେ ଭାବୁଛୁ ନିଶ୍ଚିତ ଭାବରେ ଭାରତ ବର୍ଷରେ ଓଡ଼ିଶାର ଏକ ଐତିହାସିକ ବିଜୟ ହେବ। ଯଦିଓ ପଛୁଆ ବର୍ଗର ପ୍ରତିନିଧିତ୍ୱ କରୁଥିବା ବା ପଛୁଆ ବର୍ଗର ପରିଚିତ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆମେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରିବୁ, ଅର୍ଥାତ୍ ବିଜେପି ସରକାର ଏହାକୁ କାର୍ଯ୍ୟକାରୀ କରିବ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ। ତା ସହ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ଯେଉଁ ସାଧାରଣ ବର୍ଗର ଲୋକ, ତାଙ୍କ ପାଇଁ ମଧ୍ୟ 10% ସଂରକ୍ଷଣ ବା ରିଜର୍ଭେସନ କାର୍ଯ୍ୟକାରୀ ହେବ। ତେବେ ଲୋକମତ କାହା ସପକ୍ଷରେ? ବିଜେଡି, କଂଗ୍ରେସ ସପକ୍ଷରେ, ଯାହାଙ୍କର ଏମ୍ ବର୍ତ୍ତମାନ ସମାନ ହେଇଛି, ନା ବିଜେପି, ଯିଏ ରାଜ୍ୟରେ ପ୍ରଥମ ଥର ପାଇଁ 11.25% ସଂରକ୍ଷଣ ବା ରିଜର୍ଭେସନ କାର୍ଯ୍ୟକାରୀ କରିଛି ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ? ତାହା ସମୟ କହିବ। ରହୁଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ, ନମସ୍କାର।